ପାସ୍ତା ରେଡ଼ି। ତ କେମିତି ଲାଗୁଛି ପାସ୍ତାଟା? ବହୁତ ହିଁ ସୁନ୍ଦର ଦେଖାହେଉଛି।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଆମ ଘରକୁ ଆସିଛି। ତ ମାଆଙ୍କ ଦେହ ଟିକେ ଭଲ ନାହିଁ, ତ ଘରେ କିଛି କାମ ଥିଲା, ତ ଆସିଛି ସେଥିଲାଗି। ତ ବାକି ଏକ୍ସଟ୍ରା କାମ ଅଛି କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଭିଡ଼ିଓ ପସନ୍ଦ କରିଥିବେ ଆଉ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କେମିତିଆ ଦୃଶ୍ୟ ଦେଖନ୍ତୁ। ଇରେ ବାପରେ, ଏତେ ସାରା କୁହୁଡ଼ି ପଡ଼ିଛି ସକାଳୁ। ଦେଖନ୍ତୁ, କିଛି ବି ଦେଖାଯାଉନି ସକାଳୁ ସକାଳୁ ଉଠିଲା ବେଳକୁ। ବହୁତ ସାରା କୁହୁଡ଼ି ୟାର, ପୁରା ବିରାଳ ଦୃଶ୍ୟ, ଗାଁର ବିରାଳ ଦୃଶ୍ୟ। ଦେଖନ୍ତୁ, ଆମ ସିଢ଼ି ହେଉଛି, ହେଇନି କମ୍ପ୍ଲିଟ୍, ଚାଲିଛି। ଏବେ ମା କହିଲା ମୋ ପାଇଁ ଟିକେ ପାସ୍ତା ବନା, ତ ଦେଖିପାରୁଥିବେ, ତ ପାସ୍ତା ବନଉଛି ଏବେ। ତ ପାଣି ଏବେ ବସେଇଛି। ଏଇଟା ଆମ ବାପି ଏବେ ନୂଆ ଆଣିଛି ପ୍ରେଷ୍ଟିଜ୍ର ଚୁଲାଟା। ଦେଖିପାରୁଥିବେ ହୋମ୍ ପିସ୍ର ପାସ୍ତା। ତ ଆମ ପୁଅ କମ୍ପାନୀରୁ ଆସିଛି। ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। କାଲି ମୁଁ କରିକି ଖାଇଥିଲି ୟାକୁ, ତ ଭଲ ଲାଗେ। ତ ତା ସହିତ ମୁଁ ଇପି ପକେଇକି କରିବି, ଇପି ସହିତ ପାସ୍ତା। ପାସ୍ତାଟା ଯେମିତି ନ ଲାଗିବ, ସେଥିଲାଗି ଆମେ ଲୁଣ ପକାଇଦେବା। ତ ଲୁଣ ପକାଇବା ଦ୍ୱାରା ପାସ୍ତାଟା ଠିକ୍ସେ ଲାଗେନି, ମାନେ ତା ତଳ ଅଂଶ ଲାଗିବନି ସିଝିଗଲା ପରେ। ତାକୁ ଆଉ ଇପିକି ମୁଁ ଛାଣିକି ରଖିଦେଇଛି। ଏବେ ତାକୁ ଆଡ଼୍ କରିକି ଖାଇବା ପାଇଁ ଭଲ ଲାଗେନି, ତ ସେଥିଲାଗି ପୁରା ସାଧା ସିମ୍ପଲ୍ ହିଁ ବନେଇବି। ଦେଖନ୍ତୁ, ସେଥିରେ ବି ତେଲ ପକେଇବି। ତାପରେ ପାସ୍ତା ପକେଇଦେବା। ଦେଖନ୍ତୁ, ମ୍ୟାଗି ମସଲା। ତାପରେ ହୋମ୍ ପ୍ରିନ୍ସର ଚିକେନ୍ ମସଲା। ତାପରେ ଦେଖନ୍ତୁ, ହୋମ୍ ପ୍ରିନ୍ସର ଲଙ୍କା ଗୁଣ୍ଡ ଟିକେ, ଜଷ୍ଟ ଟିକେ ପକାଇବେ, ଅଳ୍ପ, ମା ତ ଅଳ୍ପ ରାଗ ଖାଏ। ତାପରେ ଟିକେ ଲୁଣ, ଆଗରୁ ବି ପକେଇଥିଲେ ସିଝିଲା ବେଳେ, ତ ଅଳ୍ପ ପକାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆଡ଼୍ କରିଦେବା ସସ୍ ସବୁ। ଦେଖନ୍ତୁ, ମୁଁ ଚିଲି ସସ୍ ଆଡ଼୍ କରୁଛି ଟିକେ ଟିକେ, ଟିକେ ବହୁତ କମ୍ ଖାଏ ତ ସେଥିଲାଗି। ଆଉ ଟମାଟୋ ସସ୍। ଏଇଟା ଆପଣ ପଛରେ ବି ପକେଇ ଖାଇପାରିବେ, ତ କଲାବେଳେ ବି ଟିକେ ପକେଇଦେଲେ ଭଲ ଲାଗେ। ଆଉ ତାକୁ ଏବେ ଦେଖନ୍ତୁ, ପାସ୍ତା ରେଡ଼ି। ତ କେମିତି ଲାଗୁଛି ପାସ୍ତାଟା? ବହୁତ ହିଁ ସୁନ୍ଦର ଦେଖାହେଉଛି। ଚାଲି ଶିମ୍ବ ଆଳୁ ଭାଜିବି, ତ ସେଥିଲାଗି କଡ଼େଇ ବସେଇ ଦେଇଛି। ଆମର ଥିଲା ଏଇ ଚୁଲାଟା ସୂରିଆର, ତ ଏଇଟା ଯେହେତୁ ମାନେ ଜଳିଲାନି ଠିକ୍ସେ, ସେଥିଲାଗି ଚେଞ୍ଜ କରିକି ଆମେ ଏବେ ପ୍ରେଷ୍ଟିଜ୍ ନେଇଯାଇଛୁ। ପ୍ରେଷ୍ଟିଜ୍ ତ ବହୁତ ବଢ଼ିଆ, ଆପଣ ଜାଣିଥିବେ, ବହୁତ ହିଁ ଦମ୍ବିଲା। ତ ଏଠି ତେଲ ପଡ଼ିଯାଇଛି ମୋର।
ମା ଏଠି ଇଣ୍ଡକ୍ସନରେ ଦେଖନ୍ତୁ ପାଣି ବସେଇ ଦେଇଛି। ସେ ଯେହେତୁ ସିଝା ପାଣି ମେଡ଼ିସିନ ଖାଇବ, ତ ବସେଇଛି।
ଅଛି ଶିମ୍ବ ଆଳୁ ଭଜା ଏବେ ମୁଁ ବସେଇ ସାରିଛି। ଦେଖନ୍ତୁ, ଶିମ୍ବ ଆଳୁ ଭଜା ସିଝୁଛି।
ଏଠି ଆସିଲି, ବସେଇଦେଲି ଚାହା ଇଣ୍ଡକ୍ସନରେ।